FA1, FA2 ଆଉ SA1 mark ଗୁଡ଼ିକ କ୍ଲାସ୍ ଟିଚର ମାନେ ଗୋଟେ ଟାବଲେସନ୍ ରେଜିଷ୍ଟରର ଫର୍ମାଟ୍ ମଧ୍ୟ ଆମେ ୱେବସାଇଟ୍ରେ ଦେଇଛୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କହିଥିଲୁ। ସେଥିରେ ସିଏ ଏଣ୍ଟ୍ରି କରିକିରି ଟାବଲେସନ୍ ରେଜିଷ୍ଟର ପ୍ରିପେୟାର କରିବେ 4 ତାରିଖରେ, 4 ତାରିଖ ଭିତରେ ପ୍ରିପେୟାର କରିବେ ଏବଂ 6 ତାରିଖରୁ 13 ତାରିଖ ଭିତରେ ଏଇ ତିନୋଟି ଯାକ ପରୀକ୍ଷାର FA1, FA2 ଏବଂ SA1 mark ଗୁଡ଼ିକ ବୋର୍ଡ଼ ପୋର୍ଟାଲରେ ଅପଲୋଡ଼ ହେବ।
ମେଣ୍ଟର ସ୍କୁଲ।
ମେଣ୍ଟର ସ୍କୁଲ ଦ୍ୱାରା ଅପଲୋଡ଼ ହେବ। ମେଣ୍ଟର ସ୍କୁଲ, ନ୍ୟୁଟ୍ରାଲ ସ୍କୁଲ ଏବଂ ନୋଡାଲ ସ୍କୁଲ। କୋଶ୍ଚିନ୍ ପେପର ଯେଉଁ ଆମେ ପଠେଇବୁ, ଓନ୍ଲି ଆମେ ପ୍ରିପେୟାର କରୁଛୁ କୋଶ୍ଚିନ୍, ଆମେ ସପ୍ଲାଇ କରିବୁ କୋଶ୍ଚିନ୍ ପେପର। ଆମେ କୋଶ୍ଚିନ୍ ପେପର ଗୁଡ଼ିକ ନୋଡାଲ ସେଣ୍ଟରରେ ଯାଇକି ପହଞ୍ଚେଇବୁ। ନୋଡାଲ ସେଣ୍ଟରରୁ ସ୍କୁଲ ଗୁଡ଼ିକ ସେମାନେ ନେବେ। ପରୀକ୍ଷାଟି କଣ୍ଡକ୍ଟ କରିବ ନିଜେ ସ୍କୁଲ ଏବଂ ଡିଓ ମାନଙ୍କ ତତ୍ତ୍ୱାବଧାନରେ ଏ ପରୀକ୍ଷାଟି ହେବ।
ଡିସେମ୍ବର 6ରୁ 13 ଭିତରେ।
ଡିସେମ୍ବର 6ରୁ 13 ଭିତରେ ଅପଲୋଡ଼ିଂ ହେବ।
ସାର୍, ରେଜଲ୍ଟଟା 6ରେ ବାହାରିବ?
ରେଜଲ୍ଟ କ'ଣ ବାହାରିବ ଏଥିରେ ଆମେ ରଖିଲୁ ରେଜଲ୍ଟ ତ ସ୍କୁଲରେ ସେମାନେ ଜାଣିଲେ,
ସାର୍, ଆପଣ ଯୋଉ 4 ତାରିଖ ଭିତରେ ମାର୍କ ଦେବେ।
ପିଲାମାନେ ଜାଣିବେ ସ୍କୁଲ।
ପିଲାମାନେ ଜାଣିଲେ, କାରଣ ଆମେ ଯେଉଁ 2 ତାରିଖ ଦେଲୁ, 30ରୁ 1 2 ଯେଉଁ ଦେଲୁ, ସେମାନେ ପିଲାମାନେ ନିଜର ମାର୍କ ଜାଣିପାରିବେ।
2 ଦିନ ଯୋଉ ଦିଆହେଲା,
ସାର୍, ନା, ଆପଣ 1 ତାରିଖ 2 ତାରିଖ ଆପଣ କହିଲେ ଯାହାର ଯାହା ପ୍ରୋବ୍ଲେମ ଥିବ ଧର କହିବେ ସେ କନସର୍ନ ସ୍କୁଲ ଯୋଉ ନ୍ୟୁଟ୍ରାଲ ସ୍କୁଲକୁ ଧର ଇଏ କରିବେ। ତାପରେ 4 ତାରିଖ।
4 ତାରିଖ ଭିତରେ, 2 ତାରିଖ ଦିନ ଫାଇନାଲ ହେଇଗଲା। 3, 4 ଏଇ 2 ଦିନ ସମୟ ଦିଆହେଲା କ୍ଲାସ୍ ଟିଚରଙ୍କୁ। ସବୁ ମାର୍କ FA1, FA2 ଆଗରୁ ରଖିଦେବ। ଏଇ ଯେଉଁ SA1 final mark ତାକୁ ଟାବଲେସନ୍ ରେଜିଷ୍ଟରରେ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ TR final ହେଇଗଲା ଏବଂ 6 ତାରିଖ ଦିନ ଏବଂ ପଠେଇଦେବ କେଉଁଠିକି? ମେଣ୍ଟର ସ୍କୁଲକୁ। ମେଣ୍ଟର ସ୍କୁଲକୁ ପଠେଇଲା ପରେ 6ରୁ 13 ଭିତରେ ମେଣ୍ଟର ସ୍କୁଲରେ ଏଇ ମାର୍କ ଗୁଡ଼ିକ ଅପଲୋଡ଼ ହେବ।
ମାନେ ଅନଲାଇନରେ ଆମ ଇଏକୁ ଅପଲୋଡ଼।
ତିନି ପ୍ରକାର ସ୍କୁଲ ଆମେ ୟୁଜ୍ କରୁଛୁ। ପ୍ରଥମ ହେଲା ନୋଡାଲ ସେଣ୍ଟର।
ତାମାନେ ଯଦି ପିଲାମାନଙ୍କ କିଛି ପ୍ରୋବ୍ଲେମ ଥିବ ସାର୍?
ରହିଥାନ୍ତୁ, କହିଥାନ୍ତୁ ସାର୍।
ପ୍ରଥମେ ହେଲା ନୋଡାଲ ସେଣ୍ଟର, ଯୋଉଠି ଯାଇ କୋଶ୍ଚେନ୍ ରହିବ।
ହଁ, ଷ୍ଟାର୍ଟିଂ ଆଜ୍ଞା।
ତାପରେ ନ୍ୟୁଟ୍ରାଲ ପରୀକ୍ଷା ହେଲା ପରେ ନ୍ୟୁଟ୍ରାଲ ସ୍କୁଲକୁ ଯିବ ଏଭାଲୁଏସନ୍ ପାଇଁ। ଏଭାଲୁଏସନ୍ କରିକି ସେମାନେ ଫେର ମୂଳ ସ୍କୁଲକୁ ପଠେଇବେ। ମୂଳ ସ୍କୁଲରେ ସେମାନେ ଦେଖିବେ, ଯଦି କିଛି ସନ୍ଦେହ ବା ଡିସ୍କ୍ରିପେନ୍ସି ରହିବ, ଫେର ସେମାନେ ସେ ନ୍ୟୁଟ୍ରାଲ ସ୍କୁଲକୁ ପଠେଇବେ। ସେମାନେ ସେଠି ଫାଇନାଲ କରିବେ।
ଆଜ୍ଞା।
ସେମାନେ ସେଠୁ ଫାଇନାଲ କଲା ପରେ ତାପରେ ସେ ମାର୍କ ଯିବ ମେଣ୍ଟରକୁ, ମେଣ୍ଟର ସ୍କୁଲକୁ ଯିବ। ସେଇ ଯେଉଁ ମେଣ୍ଟର ସ୍କୁଲକୁ ଯିବ, ସେ ମେଣ୍ଟର ସ୍କୁଲରେ ସେମାନେ ଫାଇନାଲ କରିକି ଅପଲୋଡ କରିବେ ମାର୍କକୁ।
ମାର୍କ ସାର୍, ପିଲାମାନେ ରେଜଲ୍ଟ କେବେ ଜାଣିପାରିବେ? 6 ତାରିଖ?
ଶୁଣନ୍ତୁ, ପିଲାମାନଙ୍କର
ପିଲାମାନେ 6 ତାରିଖ ନୁହଁ, ଯୋଉ ମେଣ୍ଟର ପ୍ରଥମେ ଯୋଉ ନ୍ୟୁଟ୍ରାଲ ସ୍କୁଲକୁ ଏଭାଲୁଏସନ ପାଇଁ ଗଲା, ନ୍ୟୁଟ୍ରାଲ ସ୍କୁଲରୁ ଏଭାଲୁଏସନ ହେଇକି ସମସ୍ତଙ୍କ ନିଜ ନିଜ ସ୍କୁଲକୁ ଆସିବ। ସେଇଠି ସେମାନେ ପିଲାମାନେ ଦେଖିବେ କେତେ ମାର୍କ ରଖିଛନ୍ତି। କିଏ ଯଦି କହିଲା ମୁଁ କମ୍ ମାର୍କ ରଖିଛି କି ଭୁଲ ମାର୍କ ପାଇଛି, ସେଇଗୁଡ଼ାକ ଫେର ଯିବ ଆଉ ଥରେ ନ୍ୟୁଟ୍ରାଲ ସ୍କୁଲକୁ ୱିଥ୍ ସେଇ ଖାତା ଆଉ ସେଇ ଯୋଉ ଯାହା ତାଙ୍କର ଅବଜରଭେସନ।
ସାର୍, ସେଇଟା ବୁଝିପାରିଲି ସାର୍, ପିଲାମାନଙ୍କର ରେଜଲ୍ଟଟା ସାର୍ କେମିତି ଜାଣିବେ?
ମୁଁ କହିଦେଉଛି ତାଙ୍କୁ। ଶୁଣନ୍ତୁ, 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 ଶୁଣନ୍ତୁ।
ବୋର୍ଡରେ
ଏଇଟା ଆମେ ମିଡ୍ ଟର୍ମରେ ଅଛି, ଆନୁଆଲ ହେଇନି।
ଆପଣ ରେଜଲ୍ଟଟା ପାଇଁ ଯେଉଁ କହୁଛି, ସେ କୁହନ୍ତୁ, ମୁଁ କହୁଛି।
ହଁ, ସେ ତ କହିଲେ
ଆମେ ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କରିଛୁ, ଇଣ୍ଟରନାଲ ଆସେସମେଣ୍ଟ ତାକୁ କହୁଛନ୍ତି, ସେଥିରେ ଆମେ 20% ୱେଟେଜ୍ ରଖିଛୁ। Summative assessment 1, pandemic situation ନାହିଁ, ତେଣୁକରି ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ସେ ପରୀକ୍ଷାର ଯାହା ମାର୍କ ସେମାନେ ପାଇଲେ ସେଥିରୁ 30% ୱେଟେଜ୍ ନିଆଯିବ। ଏବଂ ଫାଇନାଲ ପରୀକ୍ଷା ଯେଉଁଟା 80 ମାର୍କରୁ ହେବ, 50 30, 50 MCQ ଏବଂ 30 ସବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ, ତାର ୱେଟେଜ୍ ହେଉଛି 50%।
ସବଜେକ୍ଟିଭ।
ଏ ସବୁଗୁଡ଼ିକ ଆସିଲା ପରେ ଦି ରେଜଲ୍ଟ will, ମାନେ final result will be publish.
ଆମେ
ଆପଣ ଅଧା ପଞ୍ଚରିଆ ମାନେ ଅଧାରୁ କହୁଛନ୍ତି,
ଦିଟା ଟର୍ମ ଯୋଉ ହେଇଛି, ଆମେ ଫାର୍ଷ୍ଟ ଟର୍ମର ଏଣ୍ଡରେ ଅଛୁ। ଆପଣ ଯୋଉଟା ଭାବୁଛନ୍ତି ସେଇଟା ସେକେଣ୍ଡ ଟର୍ମ ଏଣ୍ଡ ବେଳକୁ ହବ, ଯେ ପିଲା ଯୋଉ ରେଜଲ୍ଟ ଆନୁଆଲ।
ଓକେ, ବୁଝିଗଲି।
ଫାଇନାଲ ରେଜଲ୍ଟଟା ବର୍ଷ ଶେଷରେ ଯୋଉ SA2 ହବ, ସେତେବେଳକୁ ସବୁ ମିଶିକି
ବୁଝିପାରିଲେ ତ?
ସାର୍, ଏଇଟା ଆପଣ ଯୋଉଟା କହୁଛନ୍ତି ଫାର୍ଷ୍ଟ ଟର୍ମ।
ଚାରିଟା। ଏଇଟା
ଏଇଟା ଫାର୍ଷ୍ଟ ଟର୍ମରେ ଏଇଟା ପିଲାମାନେ ଜାଣିପାରିଲେ ନା, ଏଇଟା ପିଲା
SA1 ଯେମିତି ଷାଣ୍ମାସିକ ପରୀକ୍ଷା ହଉଥିଲା,
ୱିଥ୍ ଡ୍ୟୁ କେୟାର ଆମେ ଯେହେତୁ କରୁଛୁ ନ୍ୟୁ ସ୍କିମ୍ରେ ଜିନିଷଟା, ସେଥିପାଇଁ ପିଲାମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଆୱାର କରିକି
ସେଇଟା ଷାଣ୍ମାସିକ ପରୀକ୍ଷା ଯେମିତି ଆଗରୁ ହଉଥିଲା ସେଇଭଳିଆ, କିନ୍ତୁ ବୋର୍ଡରୁ କୋଶ୍ଚେନ୍ ଯିବ, ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖାହବ। ଇଏ
ନୂଆ ଟାଇପ୍ର। ଏବଂ ବର୍ତ୍ତମାନ ମୁଁ ଟାଇମ୍ ଟେବୁଲ୍ ବି କହିଦେଉଛି। 22 ତାରିଖ ସୋମବାରରେ ଆମେ ଇଂଲିଶ ରଖିଛୁ ଫାର୍ଷ୍ଟ ସିଟିଂରେ, ଇଂଲିଶ ମାନେ ସେକେଣ୍ଡ ଲାଙ୍ଗୁଏଜ।
ମୁଁ ଦେଇଯିବି ସମସ୍ତଙ୍କୁ ଏଇଟା ଦେଇଛି।
ସେକେଣ୍ଡ ସିଟିଂରେ ରଖିଛୁ ସୋସିଆଲ ସାଇନ୍ସ।
ଦିନକୁ 2ଟା ପରୀକ୍ଷା ହବ?
ହଁ,
ଦିନକୁ 2ଟା ପରୀକ୍ଷା।
ହଁ, ଦେଇଦିଅ।
ଦିନକୁ 2ଟା ପରୀକ୍ଷା, ଘଣ୍ଟାଏ ପରୀକ୍ଷାର ଅବଧି ହେଉଛି ଘଣ୍ଟାଏ। 23 ତାରିଖ ଦିନ ଆମେ ଫାର୍ଷ୍ଟ ଲାଙ୍ଗୁଏଜ ରଖିଛୁ ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ରଖାହେଇଛି ମ୍ୟାଥମେଟିକ୍ସ। 24 ତାରିଖ ଦିନ ଥାର୍ଡ଼ ଲାଙ୍ଗୁଏଜ, ଏଥିରେ ଭୋକେସନାଲ ଟ୍ରେଡ୍ ମଧ୍ୟ ଅଛି, third language vocational arts, visual arts ମଧ୍ୟ ଅଛି ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ ଅଛି ଜେନେରାଲ ସାଇନ୍ସ। ୟା ସହିତ ମୁଁ ଟିକେ ଆପଣମାନଙ୍କୁ କହିବାକୁ ଚାହେଁ, ଯେ ଗତକାଲି ଏବା ଡେ ବିଫୋର୍ ଏଷ୍ଟରଡେ ଗୋଟେ ନ୍ୟୁଜ୍ ଏମିତି ପ୍ରିଣ୍ଟ ମିଡ଼ିଆରେ ଆସିଥିଲା ଯେ ବୋର୍ଡ଼ ଦ୍ୱାରା ଏଇ ଡେଟ୍ ଫିକ୍ସ ହେଇଛି। ଏମିତି କିଛି ଆମେ ପ୍ରେସ୍ କନଫରେନ୍ସ କରିନୁ କି କାହାକୁ ମଧ୍ୟ କୁହାଯାଇନି। ଆମର ଯାହା ଡେଟ୍ ଥିଲା ଆମ ସର୍କୁଲାର ଅନୁସାରେ ଥିଲା, ଯେଉଁଟାକି ପୁରା ଫେକ୍ ନ୍ୟୁଜ୍।
ଆମ ଲେଟର ବାହାରିନି, ଆଜି ବାହାରିନି।
ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 2-3 ଦିନ ଦିଆହେଇଥିଲା, ଫର୍ମେଟିଭ୍ ଆସେସମେଣ୍ଟର ସମୟ ସୀମା ହେଉଛି ଏଣ୍ଟାୟାର ପିରିୟଡ଼ଟା, ତାମାନେ ବର୍ଷ ସାରା।
ବର୍ଷ ସାରା।
ଫର୍ ଏକ୍ଜାମ୍ପଲ୍, ଆମେ FA1ଟି ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ପ୍ରଥମରୁ, ବୁଝିପାରିଲେ କି ନାହିଁ, ଅଗଷ୍ଟରୁ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ସମୟ ରହିଲା ସେତିକି ଭିତରେ FA1 ହେବ। ଯେହେତୁ ଆମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲୁ FA1ଟା, ସେତେ ନିୟମ ଅନୁସାରେ କେତେକ ଜାଗାରେ ହେଇନି, କିନ୍ତୁ ତାପରେ ଆମେ ଯେତେବେଳେ ଓରିଏଣ୍ଟେସନ୍ କରିସାରିଲା ପରେ ବର୍ତ୍ତମାନ FA2 ଚାଲିଛି। FA2ର ଅବଧି କ'ଣ ନା, FA2ର ଅବଧି ହେଉଛି ଫାଷ୍ଟ ୱିକ୍ ଅଫ୍ ନଭେମ୍ବର ପରେ ସେକେଣ୍ଡ ୱିକ୍ ଅଫ୍ ସରି।
ତେବେ ପ୍ରେସମିଟ୍ ଆପଣ ଦେଖୁଥିଲେ। ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ ଉପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ ଏନେଇକି ପ୍ରେସମିଟ୍ କରୁଥିଲେ। କିଭଳି ଭାବରେ ପରୀକ୍ଷା ହେବ, ପରବର୍ତ୍ତୀ ସମୟରେ ଇଭାଲୁଏସନ ପ୍ରକ୍ରିୟା କିଭଳି ଭାବରେ କରାଯିବ ଏବଂ ଫାଇନାଲ ଅପଲୋଡ କିଭଳି କରାଯିବ ସେ ସମ୍ପର୍କରେ ସବିଶେଷ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ କରାଯିବ ସେ ସମ୍ପର୍କରେ ତଥ୍ୟ ରଖୁଥିଲେ ଏବଂ ସିଡ୍ୟୁଲ ମଧ୍ୟ ସବିଶେଷ କହୁଥିଲେ।
ଆଜି ଗୋଟେ ଚାପ୍ଟର ପଢ଼ା ହେଲା, ସେ ଚାପ୍ଟରର ଟେଷ୍ଟ ହେଇଯିବ, ସେଇଟା ରଖାଯିବ ଏବଂ ତାର ବିଭିନ୍ନ ପୋର୍ଟଫୋଲିଓ ହଉ, ସବଜେକ୍ଟ ଏନରିଚମେଣ୍ଟ ହଉ, ମଲ୍ଟିପୁଲ ଆସେସମେଣ୍ଟ ହଉ, ୟୁନିଟ୍ ଟେଷ୍ଟ ହଉ, ସେ ମାର୍କ ଗୁଡ଼ିକ।